ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ଜବରଦସ୍ତ, ଧମାକଦାର, ଧୂଆଁଧାର ସିନ୍, ଯେଉଁ ସିନ୍ରେ ରହିଛି ମଲ୍ଲିକା ଆନିକୁ ପେଲିଦେବ। ତେବେ ମଲ୍ଲିକା ଆନିକୁ ପେଲିବା ପୂର୍ବରୁ ଆନି ନିଜେ ନିଜେ ସିଡ଼ିରୁ ଖସି ପଡ଼ିବ। ତାପରେ ଆଦ୍ୟା ଆସି ପହଞ୍ଚିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବ ସିନ୍ରେ ଏମିତି କିଛି ସିନ୍ ଥିଲା, ଯେଉଁ ସିନ୍ରେ ମଲ୍ଲିକା ତା ସାଙ୍ଗମାନଙ୍କୁ ଘରକୁ ଡାକିଥିଲା। ତ ତା ସାଙ୍ଗମାନେ ଘରକୁ ଆସିଥିଲେ, କିଛି ସ୍ୟାଣ୍ଡୱିଚ୍ ଖାଇଲେ। ସ୍ୟାଣ୍ଡୱିଚ୍ ଯେତେବେଳେ ମଲ୍ଲିକା ତିଆରି କରିକି ତା ସାଙ୍ଗମାନଙ୍କୁ ଦେଉଥିଲା, ସେଇ ଟାଇମ୍ରେ ମେୟୋନିଜ୍ ଦରକାର। ତ ମେୟୋନିଜ୍ରେ ଆନି କ'ଣ କରିଥିଲା, ଅନ୍ୟା କ'ଣ କରିଥିଲା, ମାନେ ଆନିର ଭଉଣୀ, ତ ସେ କ'ଣ କରିଥିଲା ନା ସେ ମେୟୋନିଜ୍ରେ ଫେଭିକ୍ୱିକ୍ ଅଠା ମିଶାଇ ଦେଇଥିଲା, ଯାହାକି ତା ସାଙ୍ଗମାନଙ୍କୁ ଯେତେବେଳେ ମଲ୍ଲିକା ଦେଲା, ମଲ୍ଲିକାର ସାଙ୍ଗମାନେ ଖାଇଲେ ଏବଂ ଖାଇଲା ପରେ ସ୍ୟାଣ୍ଡୱିଚ୍ରେ ଯେତେବେଳେ ଖାଇଛନ୍ତି, ତ ସେ ଅଠା ମଧ୍ୟ ଖାଇ ଦେଇଛନ୍ତି ଆଉ ତାଙ୍କର ପାଟି ଫିଟିଲାନି। ତାପରେ ମଲ୍ଲିକା କ'ଣ କରିଛି, ଆନିକୁ ପେଲିବାକୁ ବାହାରିଲା ଏବଂ କହିଲା, ତୋ ସହିତ ତୋ ଭଉଣୀ ଆଉ ତୋ ବୋଉ, ମାନେ ତୋ ମାଆକୁ ମଧ୍ୟ ଏଇ ଦୁନିଆରେ ସବୁଦିନ ପାଇଁ ଉଡ଼େଇ ନେବି। ତ ମୁଁ ତୋତେ ଏବେ ଯାହା କହୁଛି ତୁ ସେୟା ମାନିବୁ, ଯଦି ନ ମାନିବୁ ତାହେଲେ ଦେଖିବ। ଆଉ ମୁଁ ତୋତେ ଏଇ କଥା କହିଛି ବୋଲି ଯେମିତି କାହା କାନକୁ ନ ଯାଏ। ତ ମଲ୍ଲିକା ଏମିତି କିଛି କହିକି ଆନିକୁ ଧୀରେ ଧୀରେ କହୁଥିବ। ତାପରେ ଆନି କ'ଣ କରିବ, ନିଜେ ନିଜେ ସିଡ଼ିରୁ ଖସି ପଡ଼ିବ, ଆଦ୍ୟା ଆସିକି ପହଞ୍ଚିଯିବ। ତାପରେ ଏଇଠୁ ସମ୍ପୂର୍ଣ୍ଣ ସିନ୍ ସରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତରେ ଏ ସିନ୍କୁ ନେଇକି ମତାମତ କ'ଣ ଦେବେ, ନିଶ୍ଚୟ ଭାବରେ ଜଣାଇବେ।